ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ଶ୍ରୀ ଲକ୍ଷ୍ମୀ ପୁରାଣରୁ ମୁଁ ନଳିନୀ ପ୍ରଭା ଦେବୀ ନବରଙ୍ଗପୁରରୁ ଗାନ କରୁଛି। କମଳିନୀ କଥା ମାନି ପବନ ଚଳିଲେ, କ୍ଷଣିକ ଭିତରେ ସବୁ ଖଇ ଉଡ଼ାଇଲେ। ବିକଳରେ ବଳରାମ କୁହନ୍ତି କେଶବ, ପଦ୍ମ ପୁଷ୍କରିଣୀ ଗଲେ ଜୀବନ ରହିବ। ପଦ୍ମ ଫଳ ମୂଳ ମନ ଖୁସିରେ ଖାଇବା, ପ୍ରାଣ ଗଲା ବେଳେ ଜାତି କୂଳ ନ ଦେଖିବା। ଅବଶିଷ୍ଟ କିଛି ଆମେ କାନିରେ ବାନ୍ଧିଣ, ଶ୍ରୀମନ୍ଦିର ଲେଉଟିବା ନ ହୋଇ ବିସନ। ଧୀରେ ଧୀରେ ବାର୍ତ୍ତାଳାପ କରି ବେନି ଭାଇ, ପହଞ୍ଚିଲେ ସରୋବରେ ହର୍ଷଚିତ ହୋଇ। ପଦ୍ମ ସରୋବର ଦେଖି ହୋଇଲେ ଚକିତ, ଜଳ ନାହିଁ ଫୁଲ ଫଳ ଥିବା ନିଶ୍ଚିତ। ପଦ୍ମାଳୟ ଆଜ୍ଞା ପାଇ ପଦ୍ମ ପୁଷ୍କରିଣୀ ଶୁଷ୍କ ହୋଇ ପଡ଼ିଥିଲା ନିମିଷକେ ଜାଣି। ଜଗନ୍ନାଥ ବୋଲୁଛନ୍ତି ଭାଇ କିସ ହେଲା, ସାତ ତାଳ ପାଣି ଆଜ କାହିଁ ଉଭାଇଲା। ଦୁଇ ଭାଇ ଏହିପରି କହି ଚାଲିଥିଲେ, ସହସା ଏକ ସନ୍ଥକୁ ସମ୍ମୁଖେ ଭେଟିଲେ। କ୍ଷୁଧାରେ ଆତୁର ହୋଇ ବୋଲନ୍ତି କେଶବ, ଦୟାକରି ତୁମ୍ଭ ପାତ୍ର ଦାନ କର ଭାତ। ସଦାନନ୍ଦ ବୋଇଲେ ଯେ ତୁମେ ଲକ୍ଷ୍ମୀ ଦ୍ରୋହୀ, ତୁମେ ମାଗନ୍ତେଣ ଅନ୍ନ ଗଲା ଯେ ଉଭେଇ। ଯଦି ତୁମେ ଅନ୍ନ ଜଳ ଅନ୍ୱେଷଣେ ଅଛ, ସମୁଦ୍ର କୂଳକୁ ଯାଅ ନ ଭାବିଣ ପଛ। ମୁହିଁ ଯାଇଥିଲି ମୋତେ ମିଳିଥିଲା ଅନ୍ନ, ଯେତେ ଭୁଞ୍ଜୁଥିଲେ କେବେ ହୁଏ ନାହିଁ ଶୂନ୍ୟ। କଥା ଛଳେ ସଦାନନ୍ଦ ପଥ ଦେଲେ କହି, ଏହା ଶୁଣି ଆନନ୍ଦରେ ଗଲେ ଦୁଇ ଭାଇ। ହୃଦଗତେ କମଳିନୀ ଜାଣିଲେ କଥା, ହଟ ଭିଆଇଲେ ଡାକି ସୁର